ବହୁତ ଭଲ ଲାଗୁଛି। ଜଗନ୍ନାଥ, କେତେ ଭଲ ଲାଗୁଛି ଦେଖି। ଜୀବନରେ ଯେତେ ପଇସା ଥିଲେ ବି, କିନ୍ତୁ ଇଏ ଯୋଉ ସେବା, ଇଏ ଯୋଉ ଲୋକମାନଙ୍କର ଆଶୀର୍ବାଦ, ଯାହାକୁ ଦହିଟିଏ ଦେଲା ବେଳୁ ସେ କହୁଛି, "ଭାଇ, ବହୁତ ବଢିଆ କାମ କରୁଛ।" ସେଇଟା ହଉଛି ସବୁଠାରୁ ବଡ ପୁଣ୍ୟ କାମ। ଉଦ୍ଦେଶ୍ୟ ତ ଭଗବାନ ଜାଣନ୍ତି, ଆମର କିଛି ଉଦ୍ଦେଶ୍ୟ ନାହିଁ। ସେ ତ ନୀଳାମୟ ଠାକୁର, ସମସ୍ତଙ୍କୁ କିଛି ନା କିଛି ଉଦ୍ଦେଶ୍ୟରେ ସେମାନେ ବି ପଠେଇଥାନ୍ତି। ତାଙ୍କୁ ଯିଏ ବି ଆସିଛନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ଥାଏ କି ନଥାଉ, କିନ୍ତୁ ଗୋଟାଏ ଉଦ୍ଦେଶ୍ୟ ଯେ ଆମ ଜଗନ୍ନାଥଙ୍କ କତିକି ଯିବୁ, ସେ ବଡ଼ ଦାଣ୍ଡରେ ଆମେ କିଛି ସେବା କରିବୁ। ସେବା ହେଲା ମୂଳ ଲକ୍ଷ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଲା ସେବା। ତ ସେଇ ସେବା ଉଦ୍ଦେଶ୍ୟରେ ଆମେ ଆସିଛୁ ଜଗନ୍ନାଥଙ୍କ କତିକି କିଛି ନିଜେ କିଛି ସେବାର କାର୍ଯ୍ୟ କରିବା ପାଇଁ।
କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆଜି ଆପଣ ଆସିଛନ୍ତି ବଡ଼ଦାଣ୍ଡରେ, ସମସ୍ତଙ୍କୁ ତୃଷ୍ଣା ମେଣ୍ଟାଉଛନ୍ତି, କେମିତି ଲାଗୁଛି ଅନୁଭୂତି?
ବହୁତ ଭଲ ଲାଗୁଛି। ଜଗନ୍ନାଥ, କେତେ ଭଲ ଲାଗୁଛି ଦେଖି। ଜୀବନରେ ଯେତେ ପଇସା ଥିଲେ ବି, କିନ୍ତୁ ଇଏ ଯୋଉ ସେବା, ଇଏ ଯୋଉ ଲୋକମାନଙ୍କର ଆଶୀର୍ବାଦ, ଯାହାକୁ ଦହିଟିଏ ଦେଲା ବେଳୁ ସେ କହୁଛି, "ଭାଇ, ବହୁତ ବଢିଆ କାମ କରୁଛ।" ସେଇଟା ହଉଛି ସବୁଠାରୁ ବଡ ପୁଣ୍ୟ କାମ। ତ ତାଙ୍କ ଆଶୀର୍ବାଦରେ ଆମ ସମସ୍ତ ଗ୍ରୁପ ପିଲା ଆସିକିରି ଏ ଜାଗାରେ ପହଞ୍ଚି ପାରିଛୁ। ଯୋଉ ଭଳିଆ ବର୍ଷା, 2 ଦିନ ତଳେ ଯୋଉ ଭଳିଆ ବର୍ଷା ହଉଥିଲା, ଆମେ ସମସ୍ତେ ଭାବିଥିଲୁ ଏତେ ଜୋରେ ବର୍ଷା ହବ, ବଡ଼ ଦାଣ୍ଡ ବର୍ଷାରେ ଭିଜିଯିବ, ତ ଆମେ କେମିତି ନେଇକିରି ଦହି ପାଣି ନେଇକି ଦବା? ଲୋକ ତ ଆସିବେ କି ନ ଆସିବେ, କିନ୍ତୁ ଆମେ ଦହି ନେଇକିରି ଯିବା, କେମିତି କ'ଣ ବାଣ୍ଟିବା? ତେଣୁକରି ଜଗନ୍ନାଥ ଏମିତି କୃପା କଲେ, ମାନେ ଯୋଉଠିକି ଆମେ ଭାବିଥିଲୁ ନାଇଁ ଆଉ ଯିବାନି, ପୁଣି ମାନେ ବାହୁଡ଼ାକୁ ପ୍ରୋଗ୍ରାମ କରିବା, କିନ୍ତୁ ଦହି ବସି ଯାଇଥିବାରୁ ଆମେ ବାଧ୍ୟ ହେଇକିରି ଆସିଲୁ। ତାପରେ ଏବେ ଏମିତି କୃପା ଦେଖନ୍ତୁ, ଟିକେ ବି ବର୍ଷା ନାହିଁ, ଟିକେ ବି ଲୋକଙ୍କର ମାନେ ଭୟ ବି ନାହିଁ, ଲୋକ ଆରାମରେ ବୁଲୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସମସ୍ତେ କିଛି ନା କିଛି ପୁଣ୍ୟ କାମ ବି କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।